ହଁ, କେମିତି ଶୋଇବି ମୋ ଭାଇ ବା।
ଶୈଳେନ୍ଦ୍ର, ଯୋଉଠି ବି ଆପଣଙ୍କର ବରା ସିଙ୍ଗଡ଼ା ଦୋକାନ ଅଛି, ମୋତେ କୁହନ୍ତୁ, ମୁଁ ଯିବି ସେଠି, because I'm big ବରା ଲଭର।
ଯଦି ଆପଣ ଏଇଟା ଦେଖିବେନି ନା ବରବଧୂ, you missing out on life.
ମାନେ ଗୋଟେ ଗରିବ ଶ୍ରେଣୀର ଝିଅଟିଏ କେମିତି ବହୁତ ଆଶା ରଖିଥିଲା ଗୋଟେ ଚାକିରି କରିବା ପାଇଁ, ହୁଏତ ତା ଚାକିରି ପାଇଁ ସେ ତା ଲଭ୍କୁ ଛାଡ଼ି ଦେଇଛି।
17, 15,000 ଥିଲା, 17,000 ଏକ୍ସଟ୍ରା 2,000 ପାଇଲେ ଶୈଳେନ୍ଦ୍ର।
ସତ କଥା କହୁଛି, ମୋତେ ଫିଲ୍ମର ଗୀତ ସବୁ ଯାକ ଭଲ ଲାଗେ, ସେଥିପାଇଁ ମୁଁ ବାଧ୍ୟ ହେଇକି ଫ୍ରି ହେଲି ଦେଖିବା ପାଇଁ।
ମୁଁ ଭୋଜି ଖାଇଥାନ୍ତି, ଖାଲି ଲାଷ୍ଟ ଭୋଜି ଖାଇ।
ମୁଁ ହେଉଛି ସୂର୍ଯ୍ୟମୟୀଙ୍କ ପଟୁ, କାହିଁକିନା ସେ ସବୁଠୁ ଅଧିକ ଭଲ ଆକ୍ଟିଂ ମୋତେ ଲାଗିଲା।
ଚାକିରି ଦରକାର ନା ବାହାଘର ଦରକାର? ଚାକିରି ମୁଁ ନିଜେ ବି କରିପାରିବି, ସେ ଚାକିରି ନ କଲେ ଚଳିବ।
ଏଇ ଫିଲ୍ମ ତ ପୁରା ବଲିଉଡ ଲେଭେଲରେ ଅଛି, କିଛି ବି କମି ନାହିଁ, ଚାଲିବା ଦରକାର। ଏଇଭଳିଆ ଫିଲ୍ମ ଯଦି ନ ଚାଲୁଛି, ତାହେଲେ ଆମେ ଆଜ୍ ଅଡ଼ିଏନ୍ସ ଆମେ ହିଁ ମାନେ ଲେଟ୍ ଡାଉନ୍ କରୁଛେ। ହଁ।
ଇଏ ଯୋଉ କ୍ୟାରେକ୍ଟରରେ ବିଜୁ ତ ଭଲ ଥିଲା, ସ୍ପେଶାଲି ତାଙ୍କ ବରାଟା ଭଲ ଲାଗିଥିଲା, ବରା ସିଙ୍ଗଡ଼ା ଆମକୁ ଦୁଇଟା ଦିଅ।
ଟିକେ ଏଇଠି କହିବେ।
ମୋତେ ସ୍ପେଶିଆଲି ଯଦି କିଛି ଭଲ ଲାଗିଲା, ସେ ହେଉଛନ୍ତି ହିରୋଙ୍କ ଭଉଣୀ ସୁରମେଇ।
30-40 ହଜାର ମିନିମମ୍ ଇନକମ୍ କର ଗୋଟେ ଝିଅ ଆରାମସେ ଖୁସିରେ ବାହା ହେଇଯିବ।
ତାଙ୍କୁ ଆଟଲିଷ୍ଟ ସପୋର୍ଟ କରିକି ତାଙ୍କ ଚାକିରି ହେଇଯିବ ବୋଲି ସେ ତାଙ୍କୁ ଯେମିତି ଫେକ୍ରେ ମ୍ୟାରେଜ୍ କଲେ, ତ ସେଟା ଟିକେ ଭଲ ସିନ୍ ଥିଲା।
ସୂର୍ଯ୍ୟମୟୀଙ୍କ ଆକ୍ଟିଂ ପୁରା ପରଫେକ୍ଟ। ଯୋଉ ପାନ ଖାଇକି ଯୋଉ ଛେପ ପକେଇବା, ପୁରା ଏପିକ୍ ସିନ୍।
କଷ୍ଟ କିନ୍ତୁ ଶୈଳେନ୍ଦ୍ର ଭାଇ ମସ୍ତ ମସ୍ତ ପୁରା ଆକ୍ଟିଂ କରିଛନ୍ତି, ବହୁତ ବଢ଼ିଆ ଲାଗିଲା। Thank you so much, ଜୟ ଜଗନ୍ନାଥ। ନା, ଫିଲ୍ମ ବହୁତ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ନା, ବଢ଼ିଆ ଲାଗିଲା। ଆପଣ ଦେଖିଛନ୍ତି ବା, ଆପଣ ନିଜେ କହିଦେଉନାହାନ୍ତି, ମୁଁ ପଚାରି ଦେଉଛି ଆପଣଙ୍କୁ। ନା, କାନ୍ଦ ତ ଯିଏ କାନ୍ଦ, ଯିଏ ବି କାନ୍ଦ କଷ୍ଟ ହଉ, କିନ୍ତୁ ଶୈଳେନ୍ଦ୍ର ଭାଇ ମସ୍ତ ମସ୍ତ ପୁରା ଆକ୍ଟିଂ କରିଛନ୍ତି, ସମସ୍ତେ ବହୁତ ବଢ଼ିଆ, ଶିବାନୀ ବି ବଢ଼ିଆ।
ଆପଣ କହିଲେ ଶୈଳେନ୍ଦ୍ର କାନ୍ଦିଲେ?
ହଁ, କେମିତି ଶୋଇବି ମୋ ଭାଇ ବା।
ଆମ ସମସ୍ତଙ୍କୁ ଭଲ ଲାଗିଲା, ମିଶିକି କାନ୍ଦିଲୁ, ଭଲ ଲାଗିଲା ଆଉ।
କନ୍ୟା ପଟୁ।
ଭୋଜି ଖାଇ ଭଲ ଲାଗିଲା, ଭୋଜି ଖାଇ ଭଲ ଲାଗିଲା।
ବହୁତ ହି ବଢ଼ିଆ ମୁଭି ଥିଲା, ସ୍ପେଶାଲି ଇଣ୍ଟରଭାଲ୍ ପରେ the story is completely different. Odia movies ଯେମିତି ଗ୍ରୋ କରୁଛି ନା, I am really proud of the industry and the acting of Surmayi, she has got a new fan, really she is amazing, amazing.
ଆପଣ ଶୈଳେନ୍ଦ୍ରଙ୍କ ବରା ସିଙ୍ଗଡ଼ା ଦୋକାନକୁ ଯିବେ?
ଡେଫିନେଟଲି। କେଉଁଠି ଅଛି ଲୋକେସନ୍ ମୋତେ ପଠେଇଲେ ମୁଁ ଯିବି ଡେଫିନେଟଲି। ଶୈଳେନ୍ଦ୍ର, ଯୋଉଠି ବି ଆପଣଙ୍କର ବରା ସିଙ୍ଗଡ଼ା ଦୋକାନ ଅଛି, ମୋତେ କୁହନ୍ତୁ, ମୁଁ ଯିବି ସେଠି, because I'm big ବରା ଲଭର ଆଣ୍ଡ ବରା ତରକାରୀ ଡେଫିନେଟଲି ଖାଇକି ଆସିବି। Thank you.
ନା, ମୁଁ କହିବି ଶୈଳେନ୍ଦ୍ରର କରିୟର ବେଷ୍ଟ ପରଫର୍ମାନ୍ସ। ଶିବାନୀଙ୍କର ବି ଯେତେ କ୍ୟାରେକ୍ଟର୍ସ ଅଛନ୍ତି, career best performance, one of the best movies of Odia industry. ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ଙ୍କ ସହିତ ଆସନ୍ତୁ। ଯଦି ଆପଣ ଏଇଟା ଦେଖିବେନି ନା ବରବଧୂ, you missing out on life.
ମୁଁ ସବୁ ଓଡ଼ିଆବାସୀମାନଙ୍କୁ କହୁଛି ଯେ ଆସନ୍ତୁ, ଏଇ ପିକ୍ଚର ଦେଖିକି ଯାଆନ୍ତୁ। ବହୁତ କମେଡ଼ି ହେଇଛି ଫିଲ୍ମଟା, ଯେ ଗୋଟେ ଝିଅ, ମାନେ ଗୋଟେ ଗରିବ ଶ୍ରେଣୀର ଝିଅଟିଏ କେମିତି ବହୁତ ଆଶା ରଖିଥିଲା ଗୋଟେ ଚାକିରି କରିବା ପାଇଁ, ହୁଏତ ତା ଚାକିରି ପାଇଁ ସେ ତା ଲଭ୍କୁ ଛାଡ଼ି ଦେଇଛି। କିନ୍ତୁ ଏଇଟା ବେଶୀ ଭଲ ଲାଗୁଛି ଯେ ସମସ୍ତେ ଚାକିରି ପାଇଁ ଲଭ୍କୁ ଛାଡ଼ନ୍ତୁନି, ଲଭ୍ କରିକି ଚାକିରି କେମିତି କରିବେ ସେଇଟା ଚେଷ୍ଟା କରନ୍ତୁ।
ବହୁତ ହି ଭଲ ଥିଲା। ଫାର୍ଷ୍ଟ ଟାଇମ୍ ମାନେ ଇଣ୍ଡଷ୍ଟ୍ରିରେ ଗୋଟେ ୟୁନିକ୍ ଷ୍ଟୋରି ହେଲା, ଯେମିତିକି ଆଜିକାଲି ଯେମିତି ହେଉଛି। ବହୁତ ହି ଭଲ ଲାଗିଲା, ପୁରା ର ଥିଲା, ପିଓର ଥିଲା ଆଣ୍ଡ ଆଶା କରିବି ଲୋକଙ୍କୁ ବହୁତ ଭଲ ଲାଗିବ। ବହୁତ ହି ଭଲ ଥିଲା।
ଶୈଳେନ୍ଦ୍ରର ସାଲାରୀ କେତେ ଥିଲା? 15,000 ନା 17,000?
17, 15,000 ଥିଲା, 17,000 ଏକ୍ସଟ୍ରା 2,000 ପାଇଲେ।
କିଏ?
ଶୈଳେନ୍ଦ୍ର।
ଶୈଳେନ୍ଦ୍ର।
ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା। ମାନେ ଗୋଟେ ଫ୍ୟାମିଲି ମୁଭି, ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ସମସ୍ତେ ଦେଖନ୍ତୁ। ମୁଁ ଏଇଟା ହିଁ ରେକମେଣ୍ଡ କରିବି।
ମୁଭି ବହୁତ ଭଲ ଥିଲା। ପାର୍ଟ 2 ତ ଡିଜର୍ଭ କରୁଛି, କିନ୍ତୁ ଶୈଳେନ୍ଦ୍ରର ମଝିରେ ଯେଉଁ ଅନୁଗୁଳିଆ ୱାନ୍ ଲାଇନର୍ ଥିଲା, ବହୁତ ତାଳି ବାଜିଲା ସେଥିରେ। ଆଉ ରିଅଲ୍ କନସେପ୍ଟରେ ହେଇଛି, ଗାଁ ଗହଳିରେ ଆକ୍ଚୁଆଲି ଏମିତି ହେଉଛି ବି। ତ ମାନେ ବହୁତ ଭଲ ଲାଗିଲା କି ଓଡ଼ିଆ ମୁଭି ବି ଏମିତି ରିଅଲ୍ ଲାଇଫ୍ ଷ୍ଟୋରିକୁ ପିକ୍ କରିକି ବହୁତ ଭଲ ଜିନିଷରେ ତାକୁ ସ୍କ୍ରିନ୍ ପ୍ଲେ କଲେ। Thank you.
ମାଲୋ, ଦି ଜଣ କ'ଣ ଦେଖାଯାଉଛନ୍ତି?
ମୁଁ ଜାଣିଛି ଆଜି ମୁଁ ଭଲ ଜିନିଷ ମୁହଁରେ ଲାଗି ଯାଇଛି ତ
ମୁଁ ଭଲ ଦେଖାଯାଉନି, ତ ମୁଁ ଗ୍ଲୋ କରୁଛି।
ଆପଣ ବି ବହୁତ ଭଲ ଦେଖାଯାଉଛନ୍ତି।
ସୀମା ସବୁବେଳେ ଭଲ ଦେଖାନ୍ତି ନା।
ଆଚ୍ଛା, ହଁ।
ଆଚ୍ଛା, ସତରେ ଭଲ।
ସେ କ'ଣ ପଚାରୁଛନ୍ତି, ଶୁଣିବାର ନାହିଁ।
ଆଚ୍ଛା, ପଚାର ପଚାର।
ଆଚ୍ଛା जी, ऐसा है क्या?
ଆଚ୍ଛା, ଆପଣମାନେ କେମିତି ଫ୍ରି ହେଇଗଲେ ଗୋଟେ ଫିଲ୍ମ ଦେଖିବା ପାଇଁ?
ନାଇଁ, ମୋତେ ଶିବାନୀ ଦିଦିଙ୍କର ଫିଲ୍ମ ଭଲ ଲାଗେ ଆକ୍ଚୁଆଲି। ଆଉ ନାଇଁ, ସତ କଥା କହୁଛି, ମୋତେ ଫିଲ୍ମର ଗୀତ ସବୁ ଯାକ ଭଲ ଲାଗେ, ସେଥିପାଇଁ ମୁଁ ବାଧ୍ୟ ହେଇକି ଫ୍ରି ହେଲି ଦେଖିବା ପାଇଁ କେବଳ, ତାହେଲେ ମୁଁ ଗୀତ ଗୁଡ଼ାକ ଏନ୍ଜୟ କରିପାରିବି।
ମାନେ ଗୀତଠୁ ଫିଲ୍ମ ବି ବହୁତ ବଢ଼ିଆ ଥିଲା।
ହଁ।
ମୁଁ ଭୋଜି ଖାଇଥାନ୍ତି, ଖାଲି ଲାଷ୍ଟ ଭୋଜି ଖାଇ।
ମୁଁ ହେଉଛି ସୂର୍ଯ୍ୟମୟୀଙ୍କ ପଟୁ, କାହିଁକିନା ସେ ସବୁଠୁ ଅଧିକ ଭଲ ଆକ୍ଟିଂ ମୋତେ ଲାଗିଲା।
ହଁ,
ସିଏ ବର ପଟୁଆ।
ମୁଁ ଅବି ଯାଏ ଫିଲ୍ମରେ କାହାର କିଏ ଭାଇ, କାହାର କିଏ ଭିଣେଇ ବୁଝିପାରେ। ମୁଁ ଗପୁଥିଲି, ମୁଁ ଦେଖୁଥିଲି ଫିଲ୍ମ।
ଦେଖୁଥିଲୁ, ତୁ ଗପୁଥିଲୁ ବେଶୀ।
ଅତ୍ୟଧିକ ଚଢା ଲୋକ ଗୋଟେ ଥାନ୍ତି ସେ।
ଠେଲିଦେବା କଥା ହେଲା ଇଏ।
ମୁଁ ଚାକିରି କରିବି ଅବଭିୟସଲି, ପଇସା କୋଉଠି ଅଧିକ ଆସିବ।
ମୁଁ ବରା ପିଆଜ ଦୋକାନ କରିବି, ସେଇଥିରେ ଅଧିକ ପଇସା ଆସିବ।
ଖାଇବା ଚିନ୍ତା ସବୁବେଳେ।
ନାଇଁ, ବିଜନେସରେ ଅଧିକ ପଇସା, ୟେସ୍।
ମୁଁ ଦେଖ, ମୁଁ ଯୋଉ ସିଙ୍ଗଡ଼ା ବିକ୍ରି କରିବି, ମୁଁ ନିଶ୍ଚିତ ରୂପେ ଅଧିକ ଟଙ୍କାରେ ବିକ୍ରି କରିପାରିବିନି। ମୋ ମୁହଁ ଦେଖି କେହି ନେବେନି, ସେଇଟା ହେଲା ପଏଣ୍ଟ।
କାରଣ କେହି ଖାଇବେନି। କେହି ଖାଇବେନି।
ତମେ ବିକ୍ରି କଲେ ତମ ଦୋକାନ ମୁହଁ କେହି ମାଡ଼ିବେନି।
ଯା, ହେଇଗଲା, ହେଇଗଲା ନା, ଆମର ହେଇଗଲା ନା।
ମୁଭି ବହୁତ ହି ଭଲ ଥିଲା। ବାକି ମୁଭି କେମିତି ଥିଲା ସେଇଟା ତ ଅଡ଼ିଏନ୍ସ ଦେଖିଲା ପରେ ହିଁ କହିବେ। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା। ମାନେ ଏତେ ସାରା ଓଡ଼ିଆ ମୁଭି ଏବେ ନୂଆ ନୂଆ ବହୁତ ହି ଭଲ ଭଲ ମୁଭି ଆସୁଛି। ଏଇଟାରେ କ'ଣ ୟୁନିକ୍ ଥିଲା ମୁଁ କହିଦେଉଛି ଯେ ସବୁ ମଣିଷ ଭିତରେ ଗୋଟେ ଲୁଚିକି ଥାଏ, ଗୋଟେ ତାଙ୍କର ପ୍ରତିଭାଟେ ଲୁଚିକି ଥାଏ। ସେଇଟା ବାସ୍ ସମୟକୁ ଅପେକ୍ଷା କଲେ ନିଶ୍ଚିନ୍ତ ଆଜି ନହେଲେ କାଲି ସେ ନିଜର ସେଇ ଯେଉଁ ଭିତର ପ୍ରତିଭାକୁ ଜାଣିପାରିବ। ଏଇଟା ମେ ବି ହେଇଛି ଆଗ କାଳର ଯେଉଁ ପଇସା ସେଇକୁ ନେଇକି ତ ୟେସ୍। ନା, ଏବେ କଥା ବାହା ହେଇପାରିବିନି। ଯଦି ହେଇଥାନ୍ତା 30 ବର୍ଷ 40 ବର୍ଷ ପୁରୁଣା, ତାହେଲେ ମେ ବି ବାହା ହେଇପାରିଥାନ୍ତି।
ଚାକିରି ଦରକାର ନା ବାହାଘର ଦରକାର?
ଚାକିରି ମୁଁ ନିଜେ ବି କରିପାରିବି, ସେ ଚାକିରି ନ କଲେ ଚଳିବ।
ବହୁତ ହି ବହୁତ ହି ବଢ଼ିଆ ଥିଲା। ପରଫର୍ମାନ୍ସ ସମସ୍ତଙ୍କର ବହୁତ ହି ଭଲ ଅଛି। ଷ୍ଟୋରି ଅତି ବଢ଼ିଆ ଥିଲା। ଡିଟେଲିଂ ବହୁତ ହି ଭଲ ଅଛି। ଆଉ ମାନେ ସେ ଯେଉଁ ରିଷ୍ଟ୍ରେଣ୍ଟ ଇମୋସନଟା ଦେଖିଛନ୍ତି, ଯେଉଁଟା ଓଡ଼ିଆ ଇଣ୍ଡଷ୍ଟ୍ରି ଟିକେ ବେଳେବେଳେ ଓଭର କରିଦିଅନ୍ତି, ମଜା ଆସିଗଲା। ବହୁତ ହି ବଢ଼ିଆ ଥିଲା। ଚାଲିବା ଦରକାର। ଏଇଭଳିଆ ଫିଲ୍ମ ଯଦି ନ ଚାଲୁଛି, ତାହେଲେ ଆମେ ଆଜ୍ ଅଡ଼ିଏନ୍ସ ଆମେ ହିଁ ମାନେ ଲେଟ୍ ଡାଉନ୍ କରୁଛେ। ହଁ। ଏଇ ଫିଲ୍ମ ତ ପୁରା ବଲିଉଡ଼ ଲେଭେଲରେ ହିଁ ଅଛି, କିଛି ବି କମି ନାହିଁ। ବହୁତ ହି ବଢ଼ିଆ ଅଛି। ପରଫର୍ମାନ୍ସ ୱାଇଜ୍, ଟେକ୍ନିକାଲିଟି ୱାଇଜ୍ ବହୁତ ହି ବଢ଼ିଆ ଅଛି। କିଛି ନାହିଁ, ଭଲ ମଣିଷ ହେବାର ଅଛି, ଯେମିତି ଅନେଷ୍ଟି ଦେଖେଇବାର ଅଛି। ଏଣ୍ଡରେ ଅନେଷ୍ଟି ହିଁ ଜିତୁଛି, ତ ଅନେଷ୍ଟ ରହିବାର କଥା, ଆଉ କ'ଣ।
ସିଏ ତ ସମସ୍ତଙ୍କର ଏଇନା ଫେଭରେଟ୍ ହେଇଯାଇଛନ୍ତି ତାଙ୍କ ଆକ୍ଟିଂ ପାଇଁ।
ହଁ, ସିରିୟସଲି ବହୁତ ଭଲ, ଇନୋସେଣ୍ଟ।
ଡାନ୍ସରେ ମୋର ତ ସେ ଡାନ୍ସ ପାଇଁ।
ଡାନ୍ସ ପାଇଁ ତ ଫାର୍ଷ୍ଟ ଫେଭରେଟ୍, ବଟ୍ ଏବେ ତାଙ୍କର ଯୋଉ ଇନୋସେଣ୍ଟ ଫେସ୍ଟା।
ଡାନ୍ସ ସହିତ ସେ ଆକ୍ଟିଂ ବି ଏତେ ଭଲ କରିପାରନ୍ତି, ଓ ମାଇଣ୍ଡ। ଇଏ ଯୋଉ କ୍ୟାରେକ୍ଟରରେ ବିଜୁ ତ ଭଲ ଥିଲା। ସ୍ପେଶାଲି ତାଙ୍କ ବରାଟା ଭଲ ଲାଗିଥିଲା, ବରା ସିଙ୍ଗଡ଼ା। କେବେ
ବରା ଛାଣିଲେ ଆପଣ ଖାଇବେ?
ହଁ, ନିହାତି ଲାଇନ୍।
ଏଥିରେ କିଛି ସନ୍ଦେହ ଅଛି?
ବରା ଆମକୁ ଦିଟା ଦିଅ।
ଓ ମାଇ
ତାଙ୍କ କ୍ୟାରେକ୍ଟର, ଓ ମାଇ ଗଡ୍, ଯେତେବେଳେ ଏଣ୍ଟ୍ରି ସିନ୍ ଥିଲା
ସୂର୍ଯ୍ୟମୟୀ,
ମତେ ଲାଗିଲା ମୁଁ ବସିଯାଇଛି ସେ ଇଏରେ ମାନେ।
ଯୋଉ ମାଡ଼ ସିନା ବିଛୁଆତି ଯୋଉ ଭାଙ୍ଗିକି, ସିରିୟସଲି ୟାର।
ସେଇଟା ବଢ଼ିଆ।
ନାଇଁ।
ଶିବାନୀ ଟିକେ ମଝିରେ ମତେ ଟିକେ
ପରି ସବୁ ଝିଅ ହବା ଦରକାର ଡେଫିନେଟଲି ୟାର। ସମସ୍ତେ ଚାହିଁବେ କି କଷ୍ଟ ରହିବା ପାଇଁ।
ଗଭର୍ଣ୍ଣମେଣ୍ଟ ଆଜିକାଲି କାହାକୁ ମିଳେ? ସେ ଯଦି ଗଭର୍ଣ୍ଣମେଣ୍ଟ ତାଙ୍କର
କଥା ନାହିଁ।
ତ ଆପଣ କ'ଣ କହୁଛନ୍ତି ଯେ କୋଉ ଝିଅ କ'ଣ ମାନେ କରିବା ଦରକାର? ଶିବାନୀ ଏମିତି କ'ଣ କରୁଥିଲେ?
ଶିବାନୀ ତାଙ୍କ ଲାଇଫରେ ବହୁତ କଷ୍ଟ ଦେଖିଛନ୍ତି, ତ ସେ ଚାହୁଁନାହାନ୍ତି କି ଇନ୍ ଫ୍ୟୁଚରରେ ଦେଖନ୍ତୁ ବୋଲିକା। ସୋ ସେ ଯୋଉଟା ଭାବୁଛନ୍ତି ଠିକ୍ ଭାବୁଛନ୍ତି।
ବହୁତ ହି ଭଲ ଲାଗିଲା ଆଉ ମୁଁ ତ ବହୁତ ଏନ୍ଜୟ କଲି। ତାଙ୍କର ଷ୍ଟୋରି ବହୁତ ହି ଟ୍ୱିଷ୍ଟ ଥିଲା ଆଉ ଭଲ ଲାଗିଲା। ସେଇଟା ହିଁ ତ ଟ୍ୱିଷ୍ଟ ଥିଲା କହିଲି, ଏତେ ଥର ମ୍ୟାରେଜ୍ କଲେ। ବହୁତ ହି ଭଲ ଲାଗିଲା ଆଣ୍ଡ ତାଙ୍କ ଯୋଡ଼ି ତ ୱାଓ, କ'ଣ ବି କହିବି। ଟିକେ ଏଇଠି କହିବା। ମାନେ ମୁଁ ଚାହୁଁଛି ଲୋକ ଆସିକି ଦେଖନ୍ତୁ ଏଇଥିପାଇଁ କି କିଛି ତ ଗୋଟେ ଭଲ ଜିନିଷ ମିଳେ, ମାନେ ସବୁ ମୁଭିରେ କିଛି ନା କିଛି ଗୋଟେ ମୋରାଲ ଥାଏ।
ବହୁତ ହିଁ ଭଲ ଲାଗିଲା। ଶୈଲେନ୍ଦ୍ରଙ୍କର ଆକ୍ଟିଂ ଆଉ ଶିବାନୀଙ୍କର ଆକ୍ଟିଂ ବହୁତ ପୁରା ଫ୍ୟାଣ୍ଟାଷ୍ଟିକ୍। ରାଗ ଲାଗିନି, ଆକ୍ଟିଂ ତ ବହୁତ ଭଲ ଲାଗିଲା ସମସ୍ତଙ୍କର।
ଆଣ୍ଡ ଓଡ଼ିଆ ସିନେମା ଫିଲହାଲକା ଟାଇମ୍ରେ ଏତେ ଉପରକୁ ପଳେଇଲାଣି କି କନସେପ୍ଟ ହଉ, ସିନେମାଟୋଗ୍ରାଫି ହଉ, କାଷ୍ଟ ହୁଅନ୍ତୁ, ଏଭ୍ରିଥିଙ୍ଗ ସବୁ କିଛି ବହୁତ ହି ସୁନ୍ଦର ହେଇଛି। ସୋ it's A request କି ଓଡ଼ିଆର ସିନେମାକୁ ଆଉ ଲାଇକ୍ ପଛରେ ନ ପକେଇକି ସମସ୍ତେ ଆସନ୍ତୁ ଆଣ୍ଡ ଦେଖନ୍ତୁ। It's must watch.
ମୁଭିର ଫର୍ଷ୍ଟ ପାର୍ଟଟା ଆମକୁ ବହୁତ ହି ବଢ଼ିଆ ଲାଗିଲା ଆଣ୍ଡ I wish କି ସମସ୍ତେ ଆମ ଓଡ଼ିଆ ଅଡ଼ିଏନ୍ସ ଯିଏ ବି ଅଛନ୍ତି ଆସିକି ମୁଭିକୁ ୱାନ୍ସ ୱାଚ୍ କରନ୍ତୁ। ବହୁତ ଭଲ ଥିଲା। ମୋତେ ଫର୍ଷ୍ଟ ପାର୍ଟ ବହୁତ ହି ଭଲ ଲାଗିଛି ଆଣ୍ଡ ଗୀତଟା ବି ବଢ଼ିଆ ହେଇଥିଲା। ଗାଁରେ ସେମିତି ଯେଉଁ ନେଚର ବ୍ୟୁଟି, ଗାଁରେ ଯେଉଁ ପୂଜା ହେରିକା କରନ୍ତି ମିଶିକି, ହଁ, ବାହାଘର ଯେମିତି ଅଥେଣ୍ଟିକ୍ ଓଡ଼ିଆ ମ୍ୟାରେଜ୍ ସେଇ ଟାଇପ୍ର ଥିଲା ପୁରା। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ।
ମୁଭିଟା ଆକ୍ଚୁଆଲିରେ ବହୁତ ଭଲ ହେଇଛି। ଏଇଟା ପୁରା ଏକ୍ସପିରିଏନ୍ସ, ମାନେ ତାର ଯେତିକି ବି ମୁଁ ମୁଭି ଦେଖିଲି, ପୁରା ଗାଉଁଲି ହିଁ ଫିଲିଙ୍ଗସ୍ ଆସିଲା। ଆଉ ସୂର୍ଯ୍ୟମୟୀଙ୍କ ଆକ୍ଟିଂ, ଶୈଳେନ୍ଦ୍ରର ଆଉ ଶିବାନୀର ଆକ୍ଟିଂ ବହୁତ ମସ୍ତ ହେଇଛି। ଲିଟରାଲି ପୁରା ଗାଁକୁ ଗଲା ଭଳିଆ, ଆଉ ଯେତିକି ସବୁ ଗାଁର ଫିଲିଙ୍ଗସ୍ ହିଁ ଆସୁଛି। ମୁଁ ବି ଗୋଟେ ଗାଁରୁ ବିଲଙ୍ଗସ୍ କରୁଛି, ଆସିକି ଏଠି ପଢ଼ୁଛି, କିନ୍ତୁ ବହୁତ ଭଲ ଲାଗୁଛି। ହଁ, ଏଇଟା ଆକ୍ଚୁଆଲି ମୁଁ ପ୍ରିଫର୍ କରିବି ଯେତିକି ସମସ୍ତଙ୍କୁ ଦେଖିବା ଦରକାର, କାହିଁକିନା ଆପଣମାନେ ବି ଜାଣିପାରିବେ ଏଇଟା ଗାଁର ରିଚୁଆଲ୍ସ କ'ଣ, ଗାଁରେ କେମିତି ମ୍ୟାରେଜ୍ ହୁଏ, କ'ଣ ହୁଏ, ସେଥିରେ ସବୁ ଦେଖାହେଇଛି। ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଭଲ ଲାଗିବ।
Actually, first of all, hero, obviously ହିରୋକୁ ଦେଖିଲୁ, ବଟ୍ ଷ୍ଟୋରିଟା ବହୁତ ବଢ଼ିଆ ଥିଲା। ଲାଇକ୍ ଆମେ ତ ଏବେ ଫିଲହାଲ ତ ମଡ଼ର୍ଣ୍ଣ ଯୁଗର ଭୁବନେଶ୍ୱର ରହିଲୁ, ଗାଁର ବହୁତ କଲଚର୍ ଭୁଲି ଯାଇଥିବୁ। ତ କେତେ କ'ଣ ଗାଁର ସିନ୍ ଦେଖିଲୁ, ମେମୋରେବଲ୍ ମୁମେଣ୍ଟ ବି ହେଲା। ତ ଶୈଲେନ୍ଦ୍ରର ବି ସସ୍ପେନ୍ସ ସିନ୍ ବି ଇଣ୍ଟରଭାଲ୍ ପରେ ବି କେତେ ସବୁ ଅଛି ମୁମେଣ୍ଟ, ବହୁତ ହି ବଢ଼ିଆ ଲାଗିଲା। ଆଉ ତାଙ୍କ କେମିଷ୍ଟ୍ରିର ଅଲୱେଜ୍ ଅନ୍ ଟପ୍। ତ ସେଇଆ, ଆଉ ଶିବାନୀ ବି ବଢ଼ିଆ ଲାଗିଲା।
ମୋତେ ସ୍ପେସିଆଲି ଯଦି କିଛି ଭଲ ଲାଗିଲା, ସେ ହେଉଛନ୍ତି ହିରୋଙ୍କ ଭଉଣୀ ସୁରମେଇ। ଫିଲ୍ମର ଷ୍ଟୋରି ବହୁତ ଭଲ ହେଇଛି, ପୁରା ଗାଁ ଥିମ୍ରେ ହେଇଛି, ଏମିତି ଲାଗୁଛି କି ବହୁତ ନ୍ୟାଚୁରାଲ ଗାଁ ଥିମ୍ରେ ଯେଉଁଟା ହେଇଛି। ଆଉ ହିରୋ ହିରୋଇନଙ୍କ ଆକ୍ଟିଂ ତ ବହୁତ ଭଲ ହେଇଛି। ମୋତେ ସ୍ପେସିଆଲି ଯଦି କିଛି ଭଲ ଲାଗିଲା, ସେ ହେଉଛନ୍ତି ହିରୋଙ୍କ ଭଉଣୀ ସୁରମେଇ। ସେ ମୋର ପର୍ସନାଲ ଫେଭରେଟ୍, ଆଉ ତାଙ୍କର ଯେଉଁ ରୋଲ୍ ଅଛି ବହୁତ ମଜା ଲାଗୁଛି। ହିରୋଙ୍କର ଯିଏ ଭଉଣୀ ଅଛନ୍ତି ସୁରମେଇ, ତାଙ୍କର ଯେଉଁଟା ଆକ୍ଟିଂ ଅଛି, ସେ ଏତେ ମାନେ ପୁରା ଫଟାଫଟ ତାଙ୍କ ସ୍ୱାମୀକୁ ଏଇ ତୁ ଚୁପ୍ ରହ, ତୁ ଇଏ କର, ସେ କର, ତାଙ୍କର ଯେଉଁ ରୋଲ୍ଟା ଅଛି ସେଇଟା ସବୁଠୁ ବେଷ୍ଟ ହେଇଛି। ଆଉ ହିରୋ ହିରୋଇନଙ୍କ ଆକ୍ଟିଂ ବି ବହୁତ ଭଲ ଅଛି। ସ୍ପେଶିଆଲି ଏଇଟା ଭ୍ୟାଲେଣ୍ଟାଇନ୍ ହେଇଛି, ତ କପଲମାନଙ୍କ ପାଇଁକା ତ ବହୁତ ଭଲ, ଗୋଟେ ଥର ତ ସିଓର ଦେଖିବାକୁ ଆସିବେ। ଶୈଳେନ୍ଦ୍ରକୁ କହିବି ଚାକିରିଟା ଜଲ୍ଦି ଖୋଜ, ଯେମିତିକି ଶିବାନୀ ଖୁସିରେ ଖୁସିରେ ବାହା ହେଇଯିବେ। ଏଯାଏଁ ସେ ଖୁସି ନାହାନ୍ତି ତମକୁ ବାହା ହେବା ପାଇଁକା।
ବହୁତ ବଢ଼ିଆ ଥିଲା। ଲାଇକ୍ ମୁଁ ଓଡ଼ିଆ ମୁଭି ଏତେ ଦେଖିବାକୁ ଆସେନି, ଶୈଳେନ୍ଦ୍ରର ମୁଭି ବୋଲି ମୁଁ ଆସିଛି ଫର୍ଷ୍ଟ ଟାଇମ୍। ତ ଲାଇକ୍ ଶୈଳେନ୍ଦ୍ରର ଆକ୍ଟିଂ ବି ବହୁତ ମସ୍ତ ଅଛି, ହିରୋଇନର ଆକ୍ଟିଂ ବି ମସ୍ତ ଅଛି। ଗାଉଁଲି ଲୁକ୍ ଫର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଶୈଳେନ୍ଦ୍ରର, କାହିଁକିନା ଏମିତି ଲୁକ୍ ସେ କେଉଁଠି କେବେ କରିନଥିବେ। ଆଉ ରୋମାଣ୍ଟିକ୍ ଅଛି, କମେଡ଼ି ଅଛି, ସମସ୍ତେ ଆସିଲେ ଭଲ ଲାଗିବ ଫ୍ୟାମିଲି ସହରୀ ଗେଟଅପ୍ର। ଅଫକୋର୍ସ ମୁଁ ଗାଁରେ କେବେ ରହିନି ତ ଜାଣିନି, ତ ଏତେ ଭଲ ଲାଗୁନାହାନ୍ତି। ସିଏ ତ ମଡର୍ଣ୍ଣ ଅଛନ୍ତି ଅଲରେଡ଼ି, ସେ ଖାଲି ମୁଭି ପାଇଁ କରିଥିଲେ। ହଁ, ସେଇଟା ତ ସତ କଥା କି ଲାଇକ୍ ଏତେ ପଇସା ପତ୍ର ନାହିଁ, ତ ସେ ସେଇଥିପାଇଁ ମାନେ ଗାଁର ଲୁକ୍ଟା କରିଛନ୍ତି ବୋଲି ପିନ୍ଧୁଛନ୍ତି। କମେଇବା ତ ଦରକାର 30-40 ହଜାର ମିନିମମ୍। ପ୍ଲିଜ୍, 30-40 ହଜାର ମିନିମମ୍ ଇନକମ୍ କର, ଗୋଟେ ଝିଅ ଆରାମସେ ଖୁସିରେ ବାହା ହେଇଯିବ।
ସେମ୍, ଶିବାନୀ ଯାହା କଲେ ମୁଁ ବି ସେଇଆ କରିଥାନ୍ତି। ବଟ୍ ଅନେଷ୍ଟଲି ଯଦି କହିବି, ଫିଲ୍ମ ବହୁତ ବଢ଼ିଆ ହେଇଛି। ଆଉ ମୁଁ ସ୍ପେଶାଲି ଶୈଲେନ୍ଦ୍ରଙ୍କ ଡ୍ୟାନ୍ସର ବହୁତ ବଡ଼ ଫ୍ୟାନ୍। ତ ମୁଁ ବି ଏତେ ଓଡ଼ିଆ ମୁଭି ବଗେରା ଦେଖେନି, ବଟ୍ ଯେତେବେଳେ ଜାଣିଲି, ମୋତେ ଦିଦି କହିଲେ କି ଶୈଲେନ୍ଦ୍ରଙ୍କର ଏମିତି ବରବଧୂ ପିକ୍ଚର ପଡ଼ିଛି, ତ ମୁଁ ତ ବହୁତ ଖୁସିରେ ଏକ୍ସାଇଟେଡ଼ ବାହାରିଗଲି। ନାଇଁ,
ଆପଣ ଏଠି ଶୈଲେନ୍ଦ୍ରକୁ ଦେଖିବାକୁ ଆସିଛନ୍ତି?
ସୋ ଟ୍ରୁ, because ମୁଁ ବି ଗୋଟେ ଡ୍ୟାନ୍ସର, ତ ମୋତେ ବି ଭଲ ଲାଗେ ତାଙ୍କ ଡ୍ୟାନ୍ସ। ମୁଁ ବହୁତ ବଡ଼, ଅନେଷ୍ଟଲି ମୁଁ ବହୁତ ବଡ଼ ଫ୍ୟାନ୍ ତାଙ୍କ ଡ୍ୟାନ୍ସର।
ଏଥିରେ ଯୋଉ କାନ୍ଦୁଛନ୍ତି, ମନ ଦୁଃଖ ଆପଣଙ୍କୁ କଷ୍ଟ ହେଲା?
ହଁ, ସେଇଟା ଟିକେ ନୋ, ସେଟା ତ ଅବଭିୟସଲି ମୁଭି ପାଇଁ ହିଁ ହେଇଥିବ। ବଟ୍ ତାଙ୍କର ଏଥିରେ ଗୋଟେ ନୂଆ ଲୁକ୍ ବି ଦେଖିବାକୁ ମିଳିଛି, ଯେଉଁଟାକି ସବୁଠୁ ଟିକେ ହଟକା ହେଇଛି। ତାଙ୍କୁ ଆଟଲିଷ୍ଟ ସପୋର୍ଟ କରିକି ତାଙ୍କ ଚାକିରି ହେଇଯିବ ବୋଲି ସେ ତାଙ୍କୁ ଯେମିତି ଫେକ୍ରେ ମ୍ୟାରେଜ୍ କଲେ, ତ ସେଟା ଟିକେ ଭଲ ସିନ୍ ଥିଲା। ସେଇଟା ଇମ୍ପସିବଲ୍, ତ ମୁଁ ସେଟା କେବେ ଇମାଜିନ୍ ବି କରିବିନି। ପ୍ରପୋଜାଲ୍ ଶୈଲେନ୍ଦ୍ରଙ୍କର ପୁଣି
ଆସିଗଲା।
ଖୁସି ଆଉ ସୀମା ରହିବନି ମୋର।
ଆଜି କି day?
I don't know. I think
ଆଜି କି ଡେ?
ଆଜି କି day? Okay, hug day.
Shailendra ଆଜି ପାଖରେ ଥିଲେ କଣ କରିଥାନ୍ତେ?
Obviously hug ହିଁ କରିଥା।
ତ ଶୈଲେନ୍ଦ୍ର ତ ଆଜି ନାହାନ୍ତି, ଆମ କ୍ୟାମେରା ସାମ୍ନାରେ କିଛି କହିବାକୁ ଚାହିଁବେ?
ମୁଁ ସ୍ପେଶାଲି, ମୁଁ ନୁହଁ, ସମସ୍ତେ ସ୍ପେଶାଲି ତ ଆପଣଙ୍କୁ ହିଁ ଦେଖା କରିବା ପାଇଁ ଆସିଛନ୍ତି, ତ ଶୈଲେନ୍ଦ୍ରଙ୍କୁ ଦେଖା କରିବା ପାଇଁ ଆସିଛନ୍ତି। ତ ପ୍ଲିଜ୍ କିଛି ଟାଇମ୍ ବାହାର କରିକି ଟିକେ ଆସିଯାଆନ୍ତୁ। ନୋ, ହଗ୍ ନାହିଁ, ବାସ୍ ଗୋଟେ ସେଲ୍ଫି ବି ହେଇଗଲେ ବହୁତ କାଫି।
ମେ ବି ମୋତେ ପିଙ୍କ କଲର୍ ପସନ୍ଦ ନୁହେଁ, ବଟ୍ ଜଣା ନାହିଁ ତାଙ୍କୁ ପସନ୍ଦ ଆସିବ ନା ନାହିଁ। ବଟ୍ ହଁ, ମେ ବି ଯଦି ପସନ୍ଦ ଆସିଲା ତ ବହୁତ ଭଲ କଥା।
ଶୈଲେନ୍ଦ୍ରଙ୍କୁ ଦେଖିବା ପାଇଁ ଆସିଥିଲେ ନା ପୁରା ଫିଲ୍ମକୁ ଦେଖିବା?
ମୁଁ ଆକ୍ଚୁଆଲି ପୁରା ଫିଲ୍ମ ଦେଖିବା ପାଇଁ, ମୁଁ ଏମିତି ବାୟସ୍ଡ କହିବିନି, ମୁଁ ଆକ୍ଚୁଆଲି ପୁରା ଫିଲ୍ମକୁ ଏକ୍ସପିରିଏନ୍ସ କରିବା ପାଇଁ ଆସିଥିଲି। And Shailendra is like my brother type. ମୋତେ ତାଙ୍କ ସାଙ୍ଗରେ ମାନେ ଏମିତି ଭାଇ ଭଳିଆ ଫିଲ୍ ଆସେ। ସୋ ମୁଁ ଏମିତି କହିବିନି କି like I like him, but yeah, he is a very nice actor. I really like. Suryamayee is my favourite, ମାନେ ସେ ମୋ ବହୁତ ପର୍ସନାଲ୍ ଫେଭରେଟ୍। ଆଣ୍ଡ ତାଙ୍କୁ ଦେଖିକି ତ ମୁଁ ବହୁତ ସକ୍ ହେଇଗଲି କି ତାଙ୍କର ଏମିତି ବି ଗୋଟେ କ୍ୟାରେକ୍ଟର ଦେଖିବାକୁ ମିଳିବ, because ଆମେ ତାଙ୍କୁ ଲିଡ୍ ରୋଲ୍ ମାନେ ବହୁତ ଅଲଗା ଟାଇପ୍ର କ୍ୟାରେକ୍ଟର ଦେଖିଛୁ, ବଟ୍ ଫର୍ଷ୍ଟ ଟାଇମ୍ ଆମେ ଦେଖିଲୁ କି ସେ ଗୋଟେ ଗାଁରେ ଗୋଟେ ଟିଚରର ରୋଲ୍ କରିବା is ଅ ଭେରି ଡିଫରେଣ୍ଟ। ହଁ, ଅଙ୍ଗନବାଡ଼ି ଦିଦି ପାନ ଖାଇକି ତାଙ୍କର ଏଇ ରୋଲ୍ଟା ବହୁତ ଡିଫରେଣ୍ଟ ଥିଲା।
ଶିବାନୀ ଙ୍କ ଶୈଳେନ୍ଦ୍ରର ଯୋଡ଼ି ତ ପୁରା ମୁଭିରେ ବଢ଼ିଆ ଲାଗୁଛି, କିନ୍ତୁ ସେ ଯେଉଁ ତାଙ୍କର ବୟଫ୍ରେଣ୍ଡକୁ ଯେଉଁ ସେଇଟା ମାନେ କିଛି ନ କହିକି ଫୋନ୍ ଉଠେଇବା, ସେଇ ଜିନିଷଟା ଟିକେ ଶିବାନୀ ଭୁଲ କଲେ, ସେଇଟା କହିବି। ସୂର୍ଯ୍ୟମୟୀଙ୍କ ଆକ୍ଟିଂ ପୁରା ପରଫେକ୍ଟ। ଯେଉଁ ପାନ ଖାଇକି ଯେଉଁ ଛେପ ପକେଇବା, ପୁରା ଏପିକ୍ ସିନ୍, ବହୁତ ବଢ଼ିଆ ଥିଲା। ଆଣିକି ଦେବେ। ହଁ, ଆପଣଙ୍କ ସହିତ ମୁଁ ଦେଖା ହେଲେ ଆପଣଙ୍କୁ ଗୋଟେ ପାନ ଆଣିକି ଦେବି, ମାନେ ଗୋଟେ ନୁହଁ, ଆପଣ ଯେତିକିଟା କହିବେ।